Hi guys, this is Habibur sir from English classes. Once again welcome to all of you on your important topic phrasal verb. এই phrasal verb ରେ ଆଜି ଆମେ ଫୋକସ୍ କରିବୁ ଯେ phrasal verb ମାନେ ହେଉଛି verb plus preposition or verb plus adverb particle। କିପରି ଭାବରେ ଆମେ ଜାଣିବୁ ଯେ verb ପରେ ଆମର preposition ଅଛି କିମ୍ବା verb ପରେ ଏଟା adverb particle ଅଛି? ଏଇଟା ପ୍ରାୟ ସମୟରେ ପିଲାମାନଙ୍କ ମନ ଭିତରେ କନଫ୍ୟୁଜନ କ୍ରିଏଟ୍ କରେ। ସେଇ ଡାଉଟଟାକୁ ଆଜିକାର ଭିଡ଼ିଓ ଲେକ୍ଚରରେ ମୁଁ କ୍ଲିୟର କରିବି। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମର ଉପରେ ଅପଡେଟ୍ ହେଇପାରିବେ। ଏଇ ଯେଉଁ ଫ୍ରେଜାଲ ଭାର୍ବରେ ଆମର ଭାର୍ବ ସହିତ ଆମର ପ୍ରିପୋଜିସନ୍ ଆସେ କିମ୍ବା ଭାର୍ବ ସହିତ ଆମର ଆଡଭାର୍ବ ପାର୍ଟିକଲ ଆସେ। ଏଇ ଯେଉଁ ପ୍ରିପୋଜିସନ୍ ମାନେ କ'ଣ, ଫାଷ୍ଟ ଆମେ ପ୍ରିପୋଜିସନ୍ର କନସେପ୍ଟକୁ କ୍ଲିୟର କରିବୁ। ଦେଖନ୍ତୁ, ଏଠି ଲେଖାଯାଇଛି ଆମର preposition in, at, to, on, along, into, off, up, down, after, before, above, over, etcetera। ଏମିତି ଅନେକ ଗୁଡ଼ିଏ ଅଛି ଆମର ପ୍ରିପୋଜିସନ୍। ଏ ପ୍ରିପୋଜିସନ୍ ମାନେ କ'ଣ, ଫାଷ୍ଟ ଆମକୁ କନସେପ୍ଟ କ୍ଲିୟର କରିବାକୁ ପଡ଼ିବ ଯେ ପ୍ରିପୋଜିସନ୍ କ'ଣ। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ପ୍ରିପୋଜିସନ୍, ଏମାନେ କ'ଣ କରନ୍ତି ନା ଏମାନେ ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରେ ଥାଇକି ସେହି ନାଉନ୍ କିମ୍ବା ପ୍ରୋନାଉନ୍କୁ ସେଣ୍ଟେନ୍ସରେ ଅନ୍ୟ ୱାର୍ଡ ସହିତ ଏମାନେ କ'ଣ କରନ୍ତି ନା ସମ୍ପର୍କ ସ୍ଥାପନ କରନ୍ତି। ଯେମିତି ମୁଁ କହିବି, "The chalk is in my pocket." ତାମାନେ ଏ ଚକ୍ଟି ମୋ ପକେଟ୍ ଭିତରେ ଅଛି। ତାମାନେ ଏଇ ଚକ୍ଟି ମୋ ପକେଟ୍ ଭିତରେ ଅଛି। ଏଠି ଯେ ମୁଁ କହିଲି ଇନ୍ my pocket, ଦେଖନ୍ତୁ, ଏହି ଇନ୍ ୱାର୍ଡଟି ଆମର ନାଉନ୍ ଯେଉଁଟାକି ଆମର ପକେଟ୍ ଅଛି, ସେ ପକେଟ୍ ପୂର୍ବରେ ବସିଛି ଏବଂ ଦର୍ଶାଉଛି ଯେ ଏଇ ଚକ୍ଟି କେଉଁଠି ଅଛି ନା ମୋ ପକେଟ୍ ଭିତରେ ଅଛି। ଏ ଇନ୍ ୱାର୍ଡଟି କ'ଣ କଲା ନା ଏ ଚକ୍ ଆଉ ପକେଟ୍ ଏ ଦୁଇଟା ମଧ୍ୟରେ ରିଲେସନ୍ ସ୍ଥାପନ କଲା। ତାମାନେ ଏଇ ଇନ୍କୁ ଆମେ କ'ଣ କହୁଛୁ ନା ପ୍ରିପୋଜିସନ୍। ତାମାନେ ପ୍ରିପୋଜିସନ୍ କ'ଣ କରେ ନା ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରେ ଥାଇକି ସେହି ନାଉନ୍କୁ ଅନ୍ୟ ୱାର୍ଡ ସହିତ ସେ ଗୋଟେ ରିଲେସନ୍ ସ୍ଥାପନ କରେ। କିନ୍ତୁ ସେହି ପ୍ରିପୋଜିସନ୍ ମଧ୍ୟରୁ ଦେଖନ୍ତୁ କେତେକ ଅଛି, ଯେମିତି about, off, in, out, down, by, up, ଏମିତି ଆହୁରି କେତେକ ପ୍ରିପୋଜିସନ୍ ଗୁଡ଼ିକ ଅଛି ଯାହାକୁ ଆମେ କହୁଛୁ ଆଡଭାର୍ବ ପାର୍ଟିକଲ। ଦେଖନ୍ତୁ, ଏଇ ୱାର୍ଡ ଗୁଡ଼ିକୁ ଆମେ କ'ଣ କରିଛୁ ନା ପ୍ରିପୋଜିସନ୍ରୁ ଆଣିଛୁ, କିନ୍ତୁ ଆମେ ୟାକୁ କ'ଣ କହୁଛୁ ନା ଆଡଭାର୍ବ ପାର୍ଟିକଲ। ଏମାନଙ୍କୁ ଆଡଭାର୍ବ ପାର୍ଟିକଲ ଆମେ କାହିଁକି କହୁଛୁ ନା ଏହି ପ୍ରିପୋଜିସନ୍ ଗୁଡ଼ିକ କ'ଣ କରନ୍ତି ନା ଆମର ଭର୍ବ ସହିତ ମିଶିକି ଭର୍ବର ଅରିଜିନାଲ ମିନିଂକୁ ସେମାନେ ଏକ୍ସପ୍ରେସ୍ ନ କରିକି ସେମାନେ ଆଉ ଗୋଟେ ନୂଆ ମିନିଂକୁ ସେମାନେ ଏକ୍ସପ୍ରେସ୍ କରନ୍ତି। ସେଇଥିପାଇଁ ଏମାନେ କୁହାଯାଏ ଆଡଭାର୍ବ ପାର୍ଟିକଲ। ତାମାନେ ଆଡଭାର୍ବ, ଏମାନେ ଭର୍ବ ସହିତ ମିଶିକି ଭର୍ବର ଗୋଟେ କାମ କରନ୍ତି। କୋଉ କାମ କରନ୍ତି? ଭର୍ବର ଯୋଉ ଅରିଜିନାଲ ମିନିଂ ସେଟାକୁ ଏକ୍ସପ୍ରେସ୍ କରନ୍ତି ନାହିଁ, କିନ୍ତୁ ନୂଆ ଗୋଟେ ମିନିଂକୁ ସେମାନେ ଏକ୍ସପ୍ରେସ୍ କରନ୍ତି। କିନ୍ତୁ ଏଇଠି ପିଲାମାନଙ୍କ ମନ ଭିତରେ ପ୍ରାୟ ସମୟରେ କନଫ୍ୟୁଜନ ଆସେ ଯେ ସାର୍, ଆମେ କିପରି ଜାଣିବୁ ଯେ ଫ୍ରେଜାଲ ଭର୍ବରେ ଆମର ଯେଉଁ ଭର୍ବ ପରେ ଯେଉଁ ୱାର୍ଡଟା ଲାଗିଛି ସେଟା ପ୍ରିପୋଜିସନ୍ ହବ କି ସେଟା ଆଡଭାର୍ବ ପାର୍ଟିକଲ ହବ? ଏଇ ଭିଡ଼ିଓ କ୍ଲିପ୍ରେ ମୁଁ ସେଇ ଡାଉଟକୁ କ୍ଲିୟର କରିବି। ସେଥିରେ କନଫ୍ୟୁଜ ହବାର ନାହିଁ, କାହିଁକି ନା ବର୍ତ୍ତମାନ ମୁଁ ଯେଉଁ ଡେଫିନେସନ୍ ଦେଇକି ଗଲି, ସେ ଡେଫିନେସନରୁ ଆପଣ କିଛିଟା କ୍ଲିୟର ହେଇଯାଇଥିବେ। ତଥାପି ସେଇଟାକୁ ମୁଁ ଆଉ ଥରେ ସେ ବକ୍ସ କାଟିକି ମୁଁ ଆପଣଙ୍କୁ କ୍ଲିୟର କରୁଛି। ଦେଖନ୍ତୁ, ଏଠାରେ ମୁଁ ଦୁଇଟା କଲମ କାଟିଛି। ଗୋଟେ ହେଉଛି ଆମର ପ୍ରିପୋଜିସନର କଲମ ଆଉ ଗୋଟେ ହେଉଛି ଆଡଭାର୍ବ ପାର୍ଟିକଲର କଲମ। ୟାକୁ ମୁଁ ଦୁଇଟା କ୍ୟାଟେଗୋରୀରେ ଡିଭାଇଡ୍ କରିଦେଇଛି। ଦେଖନ୍ତୁ, ଏ ପ୍ରିପୋଜିସନରେ ମୁଁ କ'ଣ ଲେଖିଛି? "It is always followed by noun or pronoun." ଦେଖନ୍ତୁ, ଏଠି କ'ଣ କହିଲା ନା ଆମର ଯେଉଁଟା ପ୍ରିପୋଜିସନ୍ ହବ, କୋଉଟା ଆମର ଭର୍ବ ପରେ ଯେଉଁ ୱାର୍ଡଟା ଲାଗିଛି, ଯଦି ସେଟା ପ୍ରିପୋଜିସନ୍ ହବ ତାହେଲେ କ'ଣ ହବ ନା it is always followed by the noun or pronoun. ତାମାନେ ସେଟା ନାଉନ୍ କିମ୍ବା ପ୍ରୋନାଉନ୍କୁ ଫଲୋ କରୁଥିବ। ସେଇ ନାଉନ୍ ପ୍ରୋନାଉନ୍କୁ ଆମେ ଏଠି ଅବଜେକ୍ଟ ମଧ୍ୟ ଆମେ କହିପାରିବୁ। ତାମାନେ ଏଠି ଲେଖିଲା "It is always followed by noun or pronoun." ତାପରେ କହୁଛି "and shows the relationship with other words." ସେଇ ପ୍ରିପୋଜିସନଟି କ'ଣ କରେ ନା ଆମର ସେ ନାଉନ୍ ପ୍ରୋନାଉନ୍କୁ ଅଦର ୱାର୍ଡ ସହିତ ବାକ୍ୟରେ ସେଟା ଗୋଟେ ରିଲେସନସିପ୍ ଶୋ କରେ। ଏଇଠି ଏକ୍ଜାମ୍ପଲ ଦେଖନ୍ତୁ, "The girl rides down the street." ତାମାନେ ଝିଅଟି କ'ଣ କରୁଛି ନା ଆମର ରାସ୍ତାର ତଳ ଆଡ଼କୁ ସେ ସାଇକେଲ ନେଇକି ଯାଉଛି। ତାମାନେ ରାସ୍ତାର ତଳ ଆଡ଼କୁ ସାଇକେଲ ନେଇକି ଯାଉଛି। ଏଇ ଯେଉଁ ଡାଉନ୍ ୱାର୍ଡଟି କ'ଣ କଲା ନା ଏ ଝିଅ ଆଉ ଏ ଷ୍ଟ୍ରିଟ୍ ଏ ଦୁଇଟା ମଧ୍ୟରେ ସମ୍ପର୍କ ସ୍ଥାପନ କଲା। ସେ ଝିଅଟା କ'ଣ କରୁଛି ନା ରାସ୍ତାର ଡାଉନ୍ ତଳ ଆଡ଼କୁ ସେ କ'ଣ କରୁଛି ନା ସାଇକେଲ ଚଢ଼େଇକି ଯାଉଛି। ତାମାନେ ଏ ଡାଉନ୍ ୱାର୍ଡଟି କ'ଣ କରୁଛି ନା ଗାର୍ଲ ଏବଂ ଷ୍ଟ୍ରିଟ୍ ଏ ଦୁଇଟାର ରିଲେସନକୁ ଶୋ କରୁଛି। ତେଣୁ ଆମେ ଏ ଡାଉନକୁ ଆମେ କ'ଣ କହିବୁ? ଏଟା ହେଉଛି ଆମର ପ୍ରିପୋଜିସନ୍। ସେହିପରି ଦେଖନ୍ତୁ, "He does not agree with me." ସେ ମୋ ସହିତ ରାଜି ହେଉନାହିଁ। ତାମାନେ ସେ ମୋ ସହିତ ରାଜି ନୁହେଁ। ଦେଖନ୍ତୁ, ଏଠି ଭର୍ବ କିଏ ନା ଏଗ୍ରି। ଇଏ ଭର୍ବ ପରେ କ'ଣ ଆସିଛି ଆମର ୱିଥ୍।
ଦେଖନ୍ତୁ, ଏଇ ଯେଉଁ ୱାର୍ଡ ୱିଥ୍, ଏଟା କୋଉଠି ଅଛି? ଦେଖନ୍ତୁ, ଆମର ମି ହେଉଛି ଏଟା ପ୍ରୋନାଉନ୍, ଏ ମି ପୂର୍ବରେ ଅଛି, ତାମାନେ ପ୍ରୋନାଉନ୍କୁ ଫଲୋ କରୁଛି। ଏବଂ ଦେଖନ୍ତୁ, ଏଇ ୱାର୍ଡଟି କ'ଣ କରୁଛି? ଏ ମି ପ୍ରୋନାଉନ୍କୁ ଏ ହି ସହିତ କନେକ୍ଟ କରୁଛି ବା ସମ୍ପର୍କ ସ୍ଥାପନ କରୁଛି ଯେ ସେ ମୋ ସହିତ ରାଜି ନୁହେଁ। ଯେହେତୁ ଏ ୱିଥ୍ ୱାର୍ଡଟି ଆମର ପ୍ରୋନାଉନ୍ ମି ଏବଂ ସେଣ୍ଟେନ୍ସରେ ଆଉ ଗୋଟେ ସବଜେକ୍ଟ ଉପରେ ଥିବା ପ୍ରୋନାଉନ୍ ହି ସହିତ ଯେହେତୁ ସମ୍ପର୍କ ସ୍ଥାପନ କରୁଛି, ତାମାନେ ଏ ୱିଥ୍କୁ ଆମେ କ'ଣ କହିବୁ ନା ଏଠାରେ ପ୍ରିପୋଜିସନ୍ ଉପରେ କାମ କରୁଛି। ଆଉ ଗୋଟେ କଥା ମନେ ରଖିଥିବେ, ଯଦି ସେ ୱାର୍ଡଟି ପ୍ରିପୋଜିସନ୍ ଉପରେ କାମ କରୁଥିବ, ଭର୍ବର ଯେଉଁଟାକି ଆକ୍ଚୁଆଲ ମିନିଂ ଥିବ, ଭର୍ବର ଯେଉଁଟାକି ଅରିଜିନାଲ ମିନିଂ ଥିବ, ପାଖାପାଖି ତାକୁ ସେଟା ଶୋ କରୁଥିବ। କିନ୍ତୁ ଯଦି ସେଇ ପ୍ରିପୋଜିସନଟି ଆମର ଆଡଭାର୍ବ ପାର୍ଟିକଲ ଉପରେ ୟୁଜ୍ କରାଯାଇଥାଏ, ତା କେସ୍ଟି ଟିକେ ଅଲଗା ହେଇଥାଏ। କ'ଣ ହେଇଥାଏ ଦେଖନ୍ତୁ। ଦେଖନ୍ତୁ, ଏଠି ଲେଖାଯାଇଛି ଆଡଭାର୍ବ ପାର୍ଟିକଲ। ଇଏ ଆଡଭାର୍ବ ପାର୍ଟିକଲ କ'ଣ ନା it does not take any object, it is used alone. ତାମାନେ ଏଇ ଯେ ଲେଖିଲା it does not take any object, ଏଟା କୌଣସି ଅବଜେକ୍ଟ ନିଏ ନାହିଁ ଆଉ ଏଟା ୟୁଜ୍ କରାଯାଏ ଏଲୋନ୍ ବା ଏକୁଟିଆ ତାକୁ ୟୁଜ୍ କରାଯାଏ। ଏଠି ମୁଁ ଲେଖିଲି ଏଟା ଅବଜେକ୍ଟ ନିଏ ନାହିଁ, କିନ୍ତୁ କିଛି କେସ୍ରେ ଏଟା ଅବଜେକ୍ଟ ନିଏ, ସେଟା ମୁଁ ପରେ କହିବି। ତଥାପି ଏଟା ଦେଖନ୍ତୁ, it does not take any object, it is used alone, it modifies the verb. ଏଟା ଭର୍ବକୁ କ'ଣ କରେ? ମୋଡିଫାଏ କରେ। ଏଇ ଯେଉଁ ଭର୍ବକୁ ମୋଡିଫାଏ କରେ, ତାମାନେ ଭର୍ବ ସହିତ ମିଶିକି ସେ ଭର୍ବର ଅରିଜିନାଲ ମିନିଂକୁ ଏକ୍ସପ୍ରେସ୍ ନ କରିକି ଭର୍ବର ଆଉ ଗୋଟେ ନୂଆ ମିନିଂକୁ ଏକ୍ସପ୍ରେସ୍ କରେ। ଦେଖନ୍ତୁ, ଲେଖାଯାଇଛି ଦ ଗାର୍ଲ ସେଟ୍ ଡାଉନ୍। ଝିଅଟି କ'ଣ କଲା ନା ବସି ପଡ଼ିଲା। ଦେଖନ୍ତୁ, ଦ ଗାର୍ଲ ସେଟ୍ ଡାଉନ୍। ଦେଖନ୍ତୁ, ଏଠି ଅଛି ଡାଉନ୍। ଏ ଡାଉନଟା କାହା ସହିତ ମିଶିଅଛି ନା ସେଟ୍ ସହିତ ମିଶିଅଛି ଡାଉନ୍। ଦେଖନ୍ତୁ, ଏ ଡାଉନ୍ ପରେ ଆମର ଏଠି ଅବଜେକ୍ଟ ନାହିଁ। ଏ ଡାଉନ୍ ପରେ ଆମର ଅବଜେକ୍ଟ ନାହିଁ ଏବଂ ଏହି ଡାଉନଟି ଏ ଭର୍ବ ସହିତ ମିଶିକି କ'ଣ ମିନିଂ ଏକ୍ସପ୍ରେସ୍ କଲା ନା ଝିଅଟି ବସି ପଡ଼ିଲା। ଏ ଡାଉନ୍ ସେଟ୍ ସହିତ ମିଶିକି ଗୋଟେ ମିନିଂ ଏକ୍ସପ୍ରେସ୍ କଲା ଯେ ସେ ବସି ପଡ଼ିଲା। ତେଣୁ ଆମେ ୟାକୁ କ'ଣ କହିବୁ ନା ଏଟା ହେଉଛି ଆଡଭାର୍ବ ପାର୍ଟିକଲ। ଦେଖନ୍ତୁ, ଏଠି ଥିଲା ମୋର ଡାଉନ୍, ଏଠି ଥିଲା ରାଇଡ୍ସ ଡାଉନ୍ ଦ ଷ୍ଟ୍ରିଟ୍। ଏ ଡାଉନ୍ର ମିନିଂ ଅଲଗା ଥିଲା, ଏ ଡାଉନ୍ର ମିନିଂଟା ଅଲଗା ଆସିଲା। ଏ ଡାଉନ୍ ଦେଖନ୍ତୁ ଆମର ପ୍ରିପୋଜିସନ୍ ଉପରେ ୟୁଜ୍ କରାଯାଇଥିଲା, କିନ୍ତୁ ଏ ଡାଉନ୍ଟି ଆମର କ'ଣ ହେଇଛି ନା ଆଡଭାର୍ବ ପାର୍ଟିକଲ ଉପରେ ୟୁଜ୍ କରାଯାଇଛି। ତେଣୁକରି ଏଥିରେ କନଫ୍ୟୁଜ୍ ହେବାର ନାହିଁ। ଗୋଟେ ଗୋଟେ ୱାର୍ଡଟି ନା ସେଟା ପ୍ରିପୋଜିସନ୍ ଉପରେ ବି କାମ କରେ ଏବଂ ଆଡଭାର୍ବ ପାର୍ଟିକଲ ଉପରେ ବି କାମ କରେ। ଏଇଟାକୁ ଆଉ ଥରେ କ୍ଲିୟର ହେବା ପାଇଁ ଆମେ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ୟାକୁ ବୁଝିବୁ। ଦେଖନ୍ତୁ, ଏ ରହିଲା କିଛି example. The prices have come down. The prices have come down. ଦେଖନ୍ତୁ, ଏଇଠି ଆମର ଭର୍ବ କିଏ ରହିଲା? କମ୍। ଏ କମ୍ ସହିତ ଆମର ଲାଗିଲା ଗୋଟେ ୱାର୍ଡ ଡାଉନ୍। ତାମାନେ ଏ ଡାଉନଟି ଆମର ପ୍ରିପୋଜିସନ୍ ହେବ କି ଆମର ଆଡଭାର୍ବ ପାର୍ଟିକଲ ହେବ? ଦେଖନ୍ତୁ, ୟା ମିନିଂ ହେଉଛି ପ୍ରାଇସେସ୍ have com down, ତାମାନେ ପ୍ରାଇସେସ୍ କ'ଣ ହେଇଛି ନା କମି ଯାଇଛି। ଦେଖନ୍ତୁ, ଏ ଡାଉନ୍ ପରେ ଆମର ଏଠି ଅବଜେକ୍ଟ ନାହିଁ। ଯେହେତୁ ଏ ଡାଉନ୍ ପରେ ଆମର ଅବଜେକ୍ଟ ନାହିଁ ଆଉ ଏ ଡାଉନଟା ଆମର ଭର୍ବ ସହିତ ମିଶିକି ଗୋଟେ ନୂଆ ମିନିଂ ଶୋ କରୁଛି ଯେ କମି ଯାଇଛି ବା ତଳକୁ ଖସି ଯାଇଛି, ତେଣୁକରି ଏ ଡାଉନକୁ ଆମେ କ'ଣ କହିବୁ ନା ଆଡଭାର୍ବ ପାର୍ଟିକଲ, ଆଡଭାର୍ବ ପାର୍ଟିକଲ। ସେହିପରି ଦେଖନ୍ତୁ, he took off the cap. ସେ କେପ୍ଟା ବାହାର କରିନେଲା। ଦେଖନ୍ତୁ, ଆମେ ଜାଣିଛୁ ଆମର ପ୍ରିପୋଜିସନଟା କୋଉଠି ବସେ ନା ନାଉନକୁ ଫଲୋ କରେ ବା ନାଉନ୍ ପୂର୍ବରେ ବସେ। ଯେହେତୁ ଏଇ ସେଣ୍ଟେନ୍ସରେ ଦେଖନ୍ତୁ ଅଫ୍ ୱାର୍ଡଟି ଏ କେପ୍ ନାଉନ୍ ପୂର୍ବରେ ବସିଛି, ଯେହେତୁ କେପ୍ ଏଟା ଅବଜେକ୍ଟ ଅଛି, ଇଏ ଅବଜେକ୍ଟ ପୂର୍ବରେ ବସିଛି ବା ନାଉନ୍ ପୂର୍ବରେ ଆମର ଅଫ୍ଟା ବସିଛି, ଏଟା କ'ଣ ଇଣ୍ଡିକେଟ୍ କରୁଛି ନା ସେ କାଢ଼ି ନେଲା। କ'ଣ କାଢ଼ି ନେଲା ନା କେପ୍ଟା ସେ କାଢ଼ି ନେଲା ବା ବାହାର କରିନେଲା। ଯେହେତୁ ଏ ଅଫ୍ ୱାର୍ଡଟି ୟାର ଅରିଜିନାଲ ମିନିଂକୁ ଶୋ କରୁଛି ଟେକ୍ ସହିତ ମିଶିକି ଯେ ବାହାର କରିନେଲା ଏବଂ ଏଟା ନାଉନ୍ ପୂର୍ବରେ ବସିକି ନାଉନ୍କୁ ମୋଡିଫାଏ କରୁଛି, ତାମାନେ ଏ ଅଫ୍ ୱାର୍ଡଟି ଆମର ପ୍ରିପୋଜିସନ୍ ଉପରେ ଆମର ୟୁଜ୍ କରାଯାଇଛି। ଦେଖନ୍ତୁ, ସେହିପରି ଆମର ଏଇ ଅଫ୍କୁ ମୁଁ ଆଉ ଗୋଟେ ସେଣ୍ଟେନ୍ସରେ ଏଠି ୟୁଜ୍ କରିଛି। ଦେଖନ୍ତୁ, ଦ ପ୍ଲେନ୍ ଟୁକ୍ ଅଫ୍, ତାମାନେ ପ୍ଲେନ୍ଟି କ'ଣ କଲା ନା ଟୁକ୍ ଅଫ୍ କଲା। ଏଠି ଟୁକ୍ ଅଫ୍ ମାନେ ହେଉଛି ମାନେ ଉଡ଼ାଣ ଭରିବା ବା ଉଡ଼ିବା ବା ଛାଡ଼ିବା। ଏଠି ଯେ କହିଲା ପ୍ଲେନ୍ ଟୁକ୍ ଅଫ୍, ତାମାନେ ପ୍ଲେନ୍ଟି ଉପରକୁ ଉଠିଲା, ତାମାନେ ପ୍ଲେନ୍ଟି ଉପରକୁ ଉଠିଲା ବା ଛାଡ଼ିଲା। ଏଠି ଦେଖନ୍ତୁ, ଟୁକ୍ ସହିତ ଅଫ୍ ଲାଗିଲା ପରେ ୟା ପରେ ଦେଖନ୍ତୁ ଆମର ଅବଜେକ୍ଟ ନାହିଁ। ଯେହେତୁ ଇଏ ଅଫ୍ ପରେ ଆମର ଅବଜେକ୍ଟ ନାହିଁ, ଏ ଟୁକ୍ ପରେ ଅଫ୍ ମିଶିଗଲା ପରେ ୟାର ଗୋଟେ ନୂଆ ମିନିଂଟା ଶୋ କରୁଛି ଯେ ଉଡ଼ାଣ ଭରିବା ବା ପ୍ଲେନ୍ଟି ଗ୍ରାଉଣ୍ଡକୁ ଛାଡ଼ିଲା। ତାମାନେ ଏ ଅଫ୍ ଏ ଟୁକ୍ ସହିତ ମିଶିକି ଗୋଟେ ନୂଆ ମିନିଂଟା କ୍ରିଏଟ୍ କଲା ଏବଂ ଅବଜେକ୍ଟ ଦରକାର କରୁନାହିଁ। ତାମାନେ ଏ ଅଫ୍ଟି ଆମର ଆଡଭାର୍ବ ପାର୍ଟିକଲ ଉପରେ ଆମର ୟୁଜ୍ କରାଯାଇଛି। ଦେଖନ୍ତୁ, ଏଇଠି ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଗୋଟେ ୱାର୍ଡଟି ଆମର ଆଡଭାର୍ବ ପାର୍ଟିକଲ ଉପରେ ୟୁଜ୍ କରାଯାଇଥିବ, ତାର ମିନିଂଟା ଅଲଗା ଅଲଗା କେସ୍ରେ ଅଲଗା ଅଲଗା ହେଇଥିବ ସବୁ। ସେହିପରି ଦେଖନ୍ତୁ, May I come in? ମୁଁ ଭିତରକୁ ଆସିପାରେ କି? ଦେଖନ୍ତୁ, ଏଠି ଅଛି ଭର୍ବ କମ୍, ଏ କମ୍ ପରେ ଲାଗିଛି ଇନ୍।
ଦେଖନ୍ତୁ, ଇନ୍ ପରେ ଆମର ଅବଜେକ୍ଟ ନାହିଁ। ଆମେ ଜାଣିଛୁ ପ୍ରିପୋଜିସନ୍ କେଉଁଠି ଆସେ? ଅବଜେକ୍ଟ ପୂର୍ବରେ ଆସେ। ଯେହେତୁ ଏଠାର ଅବଜେକ୍ଟ ନାହିଁ, ଇଏ କମ୍ ସହିତ ଇନ୍ ମିଶିଗଲା ପରେ ଏଠି ସେନ୍ସ କ'ଣ ଦେଲା ନା ମୁଁ ଭିତରକୁ ଆସିପାରେ କି? ତାମାନେ ଏ କମ୍ ଇନ୍, ଏଇ ଯେଉଁ ଇନ୍ ପରେ ଆମର ଅବଜେକ୍ଟ ନାହିଁ ଏବଂ ଏଟା ଗୋଟେ ସେନ୍ସ ଦେଲା ଯେ ଭିତରକୁ ଆସିବା। ଯେହେତୁ ଇନ୍ ସହିତ କମ୍ ମିଶିକି ସେନ୍ସ ଦେଉଛି ଭିତରକୁ ଆସିବା, ତାମାନେ ଏ ଇନ୍ଟି ଆମର ଏଠାରେ ପାର୍ଟିକଲ ରୂପରେ ୟୁଜ୍ କରାଯାଇଛି। ସେହିପରି ଦେଖନ୍ତୁ, He has come in the office. ସେ ଅଫିସ୍ ଭିତରକୁ ଆସିଛି। ଦେଖନ୍ତୁ, ଏ କେସ୍ରେ ଆମର ଲାଗିଛି ଇନ୍। ଏ ଇନ୍ ପରେ ଆମର ଗୋଟେ ଅବଜେକ୍ଟ ଅଛି, ଯେଉଁଟାକି ନାଉନ୍ ଉପରେ ଅଛି, ଦ ଅଫିସ୍। ଆମେ ଜାଣିଛୁ ଆମର ପ୍ରିପୋଜିସନ୍ ଠିକ୍ ନାଉନ୍କୁ ଫଲୋ କରେ। ଯେହେତୁ ନାଉନ୍କୁ ଫଲୋ କରେ, ତାମାନେ ଏଠାରେ ନାଉନ୍ କିଏ? ଅଫିସ୍, ଯେଉଁଟା ଅବଜେକ୍ଟ ଉପରେ ଅଛି। ଯେହେତୁ ଅବଜେକ୍ଟ ପୂର୍ବରେ ବା ନାଉନ୍ ପୂର୍ବରେ ଇନ୍ ଥାଇକି ଏଟା ଇଣ୍ଡିକେଟ୍ କରୁଛି ଯେ ଅଫିସ୍ ଭିତରେ ସେ ଆସିଛି, ତାମାନେ ଇଏ ଇନ୍ଟି କ'ଣ କଲା? ୟା ସହିତ ମିନିଂଟା ଏକ୍ସପ୍ରେସ୍ ନ କରିକି ସେ ଅଫିସ୍ ସହିତ ଲିଙ୍କ କଲା ଯେ ଅଫିସ୍ ଭିତରକୁ ସେ ଆସିଛି। ଯେହେତୁ ଏ ଅଫିସ୍ ସହିତ ମିଶିକି ମିନିଂଟାକୁ ଏକ୍ସପ୍ରେସ୍ କରୁଛି, ତାମାନେ ଏ ହି ସହିତ ସେ ଅଫିସକୁ ଲିଙ୍କ କରୁଛି ବା ତାକୁ ରିଲେସନ୍ ଶୋ କରୁଛି, ତାମାନେ ଏ ଇନ୍କୁ ମୁଁ କ'ଣ କହିବି ନା ପ୍ରିପୋଜିସନ୍। ଏଠି ହେବ ପ୍ରିପୋଜିସନ୍। ତାପରେ ଦେଖନ୍ତୁ, He climbed up the tree. He climbed up the tree. ଦେଖନ୍ତୁ, କ୍ଲାଇମ୍ଡ ପରେ ଆମର ଲେଖାଯାଇଛି ଅପ୍। ଇଏ ଅପ୍ ପରେ ଆମର ଗୋଟେ ଅବଜେକ୍ଟ ଅଛି, କ'ଣ ନା ଦ ଟ୍ରି। ତାମାନେ ଗଛ ଉପରକୁ ସେ ଚଢ଼ିଗଲା। ଯେହେତୁ ଗଛ ଉପରକୁ ଚଢ଼ିଗଲା, ଇଏ ଅପ୍ ପରେ ଆମର ଅବଜେକ୍ଟ ଉପରେ ଗୋଟେ ନାଉନ୍ ଅଛି, କ'ଣ? ଦ ଟ୍ରି। ଯେହେତୁ ଏ ଅପ୍ ୱାର୍ଡଟି ଏ ଟ୍ରି ସହିତ ମିଶିକି ଗୋଟେ ମିନିଂ ଏକ୍ସପ୍ରେସ୍ କରୁଛି ଯେ ସେ ଗଛ ଉପରେ ଚଢ଼ିଗଲା, ନା ଏ ଅପ୍କୁ ଆମେ କ'ଣ କହିବୁ ନା ଏଟା ପ୍ରିପୋଜିସନ୍ ରୂପରେ ୟୁଜ୍ କରାଯାଇଛି, ପ୍ରିପୋଜିସନ୍ ରୂପରେ ୟୁଜ୍ କରାଯାଇଛି। ଏହିପରି ଭାବରେ ଆପଣମାନେ କ'ଣ କରିବେ ନା ଭିନ୍ନ ଭିନ୍ନ ଏକ୍ଜାମ୍ପଲ୍ ନେଇକି ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲା ପରେ ଯେତେ ଆପଣ ପ୍ରାକ୍ଟିସ୍ କରିବେ ସେ ଫ୍ରେଜାଲ୍ ଭାର୍ବ ଉପରେ, ସେତେ ଆପଣ ଏକ୍ସପର୍ଟ ହେଇପାରିବେ। କାହିଁକି ନା ଏଇଟା ଆକ୍ଚୁଆଲି ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ସେଇଥିପାଇଁ କୁହାଯାଇଛି ଯେ practice makes man perfect. ଆଶା କରୁଛି ଇଏ ଆଡ଼ଭାର୍ବ ଆର୍ଟିକଲ ଏବଂ ପ୍ରିପୋଜିସନ୍ ଉପରେ ଆପଣଙ୍କ ଡାଉଟଟା କ୍ଲିୟର ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଯଦି ଏ କଣ୍ଟେଣ୍ଟଟି ଆମ ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କ ଥିବା ଡାଉଟଟା କ୍ଲିୟର ହେଇପାରିବ। Thanks for watching.